ଉଡ଼ୁଥିବା କାର୍ ହେଉ ବା ବାଇକ୍, ସମସ୍ତଙ୍କ ପାଇଁ ଏହା ସ୍ୱପ୍ନର ବିଷୟ। ଦୈନନ୍ଦିନ ଜୀବନରେ ଟ୍ରାଫିକ୍ ସମସ୍ୟା ଦେଖି ଥରେ ନିଶ୍ଚୟ ଆମେ କହିଥିବା ଯେ ବାଇକ୍ଟା ଉଡ଼ିପାରିଲେ କେତେ ଭଲ ହୁଅନ୍ତା। ତେବେ ଏହି ସ୍ୱପ୍ନ ବର୍ତ୍ତମାନ ସତ ହେବାକୁ ଯାଉଛି। ସୂଚନା ଅନୁସାରେ ଆମେରିକାରେ ଥିବା ଏକ କମ୍ପାନୀ ଏହି କଥାକୁ ସତରେ ପରିଣତ କରିବାକୁ ଯାଉଛି। ଆମେରିକାର ଏହି କମ୍ପାନୀ ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍ର ବୁକିଂ ଆରମ୍ଭ କରିଛି। ତେବେ ଏହି ବାଇକ୍ର ମୂଲ୍ୟ 3.15 କୋଟି ଟଙ୍କା ରହିଛି। ଥରେ ବୁକିଂ କଲେ ବୁକିଂ ହେବା ଦିନରୁ 2ରୁ 3 ବର୍ଷ ମଧ୍ୟରେ ଏହି ବାଇକ୍ ଆପଣ ପାଇପାରିବେ। ଏହି ବାଇକ୍ର ସ୍ପିଡ୍ ଘଣ୍ଟା ପ୍ରତି 69 କିଲୋମିଟର ରହିଥିବା ବେଳେ ଏହା ଭୂଇଁରୁ 100 ମିଟର ଉଚ୍ଚତାରେ ଉଡ଼ିପାରିବ। ଥରେ ଟେକଅପ୍ କଲେ ଏହି ବାଇକ୍ ଆକାଶରେ 30ରୁ 40 ମିନିଟ୍ ଯାଏଁ ଉଡ଼ିପାରିବ। ଏହି ବାଇକ୍ର ସ୍ପିଡରରେ ଆଠଟି ଟର୍ବାଇନ୍ର ବ୍ୟବହାର କରାଯାଇଛି, ଯାହା ଏହି ବାଇକ୍ର ଏକ୍ସପିରିଏନ୍ସକୁ ଆହୁରି ସୁଦୃଢ଼ କରିବ। କମ୍ପାନୀ ଦ୍ୱାରା ଦିଆଯାଇଥିବା ମତ ଅନୁସାରେ ଏହି ବାଇକ୍ର ବ୍ୟବହାର ମେଡିକାଲ ଏମର୍ଜେନ୍ସି ବା ନିଆଁ ଲିଭାଇବା ଭଳି କାର୍ଯ୍ୟ ପାଇଁ କରାଯାଇପାରିବ। ଏହି ବାଇକ୍ଟି ଫୁଲ୍ଲି ରିମୋଟ୍ କଣ୍ଟ୍ରୋଲ ଅଟେ। ତା ସହିତ ଏଥିରେ ମଣିଷ ମଧ୍ୟ ବସି ଉଡ଼ିପାରିବେ। 136 କିଲୋ ଓଜନର ଏହି ବାଇକ୍ ସର୍ବାଧିକ 272 କିଲୋ ଓଜନ ନେଇ ଉଡ଼ିପାରେ। ଆମେରିକା ଜେଟପ୍ୟାକ୍ ଏଭିଏସନ୍ କମ୍ପାନୀ ତରଫରୁ ଏହି ବାଇକ୍କୁ ତିଆରି କରାଯାଇଛି। ତେବେ ଲିଗାଲି ଉଡ଼ାନ ଭରିବା ପାଇଁ ଏହି କମ୍ପାନୀ ସାର୍ଟିଫିକେଟ୍ ପାଇବାକୁ ଅପେକ୍ଷା କରିଛି। ତେବେ ଅଳ୍ପ କିଛି ଦିନ ଭିତରେ ଆମକୁ ଦେଖାଯାଇପାରେ ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।